ଜୟ ଜଗନ୍ନାଥ। ଜୀବନ ଯୁଦ୍ଧରେ ଭୟ କରି ଯିଏ ପଳାଏ, ସେ କେବେ ଜିତି ପାରେ ନାହିଁ। ଯିଏ ଭଗବାନ ଉପରେ ଭରସା ରଖେ, ସମୟ ମଧ୍ୟ ତାକୁ ହରାଇ ପାରେ ନାହିଁ। କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଶ୍ରୀକୃଷ୍ଣ ଓ ଅର୍ଜୁନ ଯୁଦ୍ଧଭୂମିକୁ ଦେଖିବା ପାଇଁ ସେଠାକୁ ଯାଇଥିଲେ। ସେଠାରେ ବଡ଼ ବଡ଼ ଗଛ କଟାଯାଉଥିଲା, ଜମିକୁ ସମତଳ କରାଯାଉଥିଲା, କାରଣ ଶୀଘ୍ର ଏଠାରେ ଲକ୍ଷ ଲକ୍ଷ ସେନା ଆସି ଯୁଦ୍ଧ କରିବାର ଥିଲା। ସେହି ସମୟରେ ଗୋଟିଏ ଗଛ କାଟିବାକୁ ଲୋକ ଯାଉଥିଲେ। ସେହି ଗଛରେ ଥିଲା ଗୋଟିଏ ଛୋଟ ଚଢ଼େଇ ଏବଂ ତାର ତିନୋଟି ଛୁଆ। ସେ ଚଢ଼େଇ ଉଡ଼ି ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲା, "ଭଗବାନ, ଏହା ମୋର ଘର। ଦୟାକରି ମୋତେ ବଞ୍ଚାନ୍ତୁ ଏବଂ ମୋ ଘରକୁ ବଞ୍ଚାନ୍ତୁ, କାହିଁକି ନା ମୋ ପିଲା ଛୁଆ ଗୁଡ଼ାକ ଛୋଟ ଛୋଟ ଅଛନ୍ତି।" ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, "ଏହା ମୋର ହାତରେ ନୁହେଁ। ଏହା ହେଉଛି କାଳଚକ୍ର। ଯାହା ହେବାକୁ ଥିବ ତାହା ହିଁ ହେବ।" ଚଢ଼େଇ ଶାନ୍ତ ଭାବରେ କହିଲା, "ମୁଁ ଜାଣିଛି ଆପଣ କିଏ। ମୋର କାମ ଥିଲା ଆପଣଙ୍କୁ ଜଣେଇବା। ଏବେ ଆପଣଙ୍କ କାମ ହେଉଛି ଆପଣ ମୋତେ ମାରିବେ ନା ତାରିବେ।" ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, "ଧନଞ୍ଜୟ, ତୁମ ଧନୁଷ ବାଣ ମୋତେ ଦିଅ।" ଅର୍ଜୁନ ଧନୁଷ ଦେଲେ। ଶ୍ରୀକୃଷ୍ଣ ଦୂରରେ ଥିବା ଗୋଟିଏ ହାତୀର ବେକରେ ଘଣ୍ଟିକୁ ଲକ୍ଷ୍ୟ କରି ବାଣ ଛାଡ଼ିଲେ। ଘଣ୍ଟିଟି ତଳେ ପଡ଼ିଗଲା। ତାପରେ କୁରୁକ୍ଷେତ୍ର ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। 18 ଦିନ ଧରି ତାହା ଚାଲିଲା। ତଲୱାର, ତୀର, ରଥ ରକ୍ତରେ ଭୂମି ଭରିଗଲା। ଅସଂଖ୍ୟ ଯୋଦ୍ଧା ମୃତ୍ୟୁବରଣ କଲେ। ଯୁଦ୍ଧ ଶେଷ ହେବା ପରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଯୁଦ୍ଧ ଭୂମିରେ ଚାଲି ଚାଲି ଯାଉଥିଲେ। ଚାରିଦିଗରେ ଲାଶ ହିଁ ଲାଶ ଦେଖାଯାଉଥିଲା। ହଠାତ୍ ଶ୍ରୀକୃଷ୍ଣ ଗୋଟିଏ ଜାଗାରେ ରହିଗଲେ ଏବଂ ଅର୍ଜୁନଙ୍କୁ କହିଲେ, "ଅର୍ଜୁନ, ସେଇ ଘଣ୍ଟିଟିକୁ ଉଠାଅ।" ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଘଣ୍ଟିଟିକୁ ଉଠାଇଲେ ଏବଂ ଘଣ୍ଟି ଉଠାଇବା ସହିତ ତଳୁ ଉଡ଼ିଗଲା ସେହି ଚଢ଼େଇ ଏବଂ ତାର କୁନି କୁନି ତିନୋଟି ଛୁଆ। 18 ଦିନ ଭୟଙ୍କର ଯୁଦ୍ଧରେ ସେମାନଙ୍କୁ କିଛି ହୋଇନଥିଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଗୋଟିଏ ଗଭୀର ଶିକ୍ଷା ମିଳୁଛି କି ଯେତେବେଳେ ଆମେ ଭଗବାନ ଉପରେ ଭରସା ରଖୁ, ତେବେ ସେ ଆମକୁ ଏମିତି ଭାବରେ ରକ୍ଷା କରନ୍ତି ଯାହାକୁ ଆମେ କଳ୍ପନା ମଧ୍ୟ କରିପାରୁନାହୁଁ। ଭରସା ଯଦି ଭଗବାନ ଉପରେ ରଖିବୁ, ଭୟ କେବେ ନିକଟ ଆସିବ ନାହିଁ। ସମୟ ଯେତେ ଯୁଦ୍ଧ କରୁ, ଭଗବାନଙ୍କ କୃପା ହେଲେ କେହି ତୁମକୁ ହରାଇ ପାରିବେ ନାହିଁ। ସେଥିପାଇଁ ଭଗବାନଙ୍କ ଉପରେ ଭରସା ରଖ ଏବଂ ତାଙ୍କୁ ସବୁବେଳେ ମନେ ପକାଅ ଏବଂ ତାଙ୍କର ସବୁବେଳେ ନାମ ନେଉଥାଅ। ଜୟ ଶ୍ରୀକୃଷ୍ଣ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.